ବେଶ ରୋମାଞ୍ଚକର ଥିଲା ଭାରତର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଡେବ୍ୟୁ ମ୍ୟାଚ୍ରେ ବି ଭାରତୀୟ ଖେଳାଳିଙ୍କ ଜୋରଦାର ସଂଘର୍ଷ। ଭାରତୀୟଙ୍କ ଖେଳ ଦେଖି ଚକିତ ହୋଇଯାଇଥିଲେ ଇଂଲିଶ ମ୍ୟାନ୍। ବର୍ତ୍ତମାନ ସମୟରେ କ୍ରିକେଟ ଦୁନିଆରେ ରାଜ କରୁଛନ୍ତି Indian player. Men in blue ଏବେ ବିଶ୍ୱ କ୍ରିକେଟର ଏକ ଶକ୍ତିଶାଳୀ ଟିମ୍। କପିଲ ଦେବ, ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ୟୁବରାଜ ସିଂ, ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ମହାନ ଖେଳାଳିଙ୍କ ପାଇଁ କ୍ରିକେଟ ଇତିହାସରେ ନିଜ ସଫଳତାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି ଭାରତ। ହେଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଜ ସ୍ଥିତି ଜାହିର କରିବା ପାଇଁ ଢେର ସଂଘର୍ଷ କରିବାକୁ ପଡ଼ିଥିଲା ଭାରତୀୟ ଖେଳାଳିଙ୍କୁ। ପ୍ରଥମେ ପ୍ରଥମେ ତ ଏହି ବିଦେଶୀ ଖେଳକୁ ଭାରତୀୟମାନେ ପସନ୍ଦ କରୁନଥିଲେ, କିନ୍ତୁ ସମୟକ୍ରମେ ଭାରତରେ ଏହି ବିଦେଶୀ ଖେଳ ଏକ ଧର୍ମ ପାଲଟି ଯାଇଛି। 1983ରେ ବିଶ୍ୱକପ୍ ଜିତିବା ପରେ ଭାରତରେ ବଢ଼ିଥିଲା କ୍ରିକେଟ ଫିଭର। କପିଲ ଦେବଙ୍କ ସହିତ ପୁରା ଟିମ୍ର ଏହି ସଫଳତା କ୍ରିକେଟକୁ ଘରେ ଘରେ ପରିଚିତ କରାଇଥିଲା। କପିଲଙ୍କ ଅବିଶ୍ୱସନୀୟ ପ୍ରଦର୍ଶନରେ ବିମୋହିତ ହୋଇ କୋଟି କୋଟି ପ୍ଲେୟାର କ୍ରିକେଟରେ ନିଜ କ୍ୟାରିୟର ଗଢ଼ିବାକୁ ଆଗେଇ ଆସିଥିଲେ। ହେଲେ ଆପଣ ଜାଣନ୍ତି କି ଭାରତ କେବେ ତାର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲା? କିଏ ଥିଲା ଭାରତର ପ୍ରଥମ କ୍ୟାପ୍ଟେନ୍? କେଉଁ ଦେଶ ସହିତ ଭାରତ ଖେଳିଥିଲା ତାର ପ୍ରଥମ ମ୍ୟାଚ୍? କିଏ ଜିତିଥିଲା ଭାରତର ଏଇ ଡେବ୍ୟୁ ମ୍ୟାଚ୍ରେ? ହଁ ଆଜ୍ଞା, ଆମ କଥା ଶୁଣି ଆପଣ ବି ଏକ୍ସାଇଟେଡ୍ ହୋଇପଡ଼ିବେଣି ଭାରତର ଏଇ ପ୍ରଥମ ମ୍ୟାଚ୍ ବିଷୟରେ ଜାଣିବା ପାଇଁ। ତେବେ ଚାଲନ୍ତୁ ଜାଣିବା କ୍ରିକେଟ ଦୁନିଆରେ କେମିତି ଥିଲା ଭାରତର ଅୟଙ୍ଗ ଆରମ୍ଭ। 1932 ମସିହାରେ ଭାରତ ଖେଳିଥିଲା ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଡୋମେଷ୍ଟିକ୍ କ୍ରିକେଟରେ ଭାରତର ଅଗ୍ରଗତିକୁ ଦେଖି ଇଂଲଣ୍ଡ ଆମନ୍ତ୍ରଣ କରିଥିଲା ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ। ଡୋମେଷ୍ଟିକ୍ କ୍ରିକେଟରେ ଭାରତର ବାଦଶାହ କୁହାଯାଉଥିବା ସିକେ ନାଇଡୁଙ୍କ କ୍ୟାପ୍ଟେନସିପ୍ରେ ଭାରତ ଟେଷ୍ଟ ଡେବ୍ୟୁ କରିବା ସହିତ ଖେଳିଥିଲା ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଗୋଟିଏ ପଟେ ଶକ୍ତିଶାଳୀ ଇଂଲଣ୍ଡକୁ ଅନ୍ୟପଟେ ଅନଭିଜ୍ଞ ଟିମ୍ ଇଣ୍ଡିଆ ମଧ୍ୟରେ ଆରମ୍ଭ ହୋଇଥିଲା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଖେଳ ଆରମ୍ଭରୁ ଜବରଦସ୍ତ ବୋଲିଂ କରିଥିଲେ ଇଣ୍ଡିଆନ୍ ବୋଲର। ମାତ୍ର 19 ରନ୍ରେ ତିନୋଟି ୱିକେଟ୍ ଖସାଇ ଦେଇଥିଲେ ଇଂଲଣ୍ଡର। ହେଲେ ଇଂଲିଶ କ୍ୟାପ୍ଟେନ୍ ଡଗ୍ଲାସ ଜାର୍ଡାଇନଙ୍କ 79 ରନ୍ ଆଉ ଲେସ୍ ଆମେସ୍ଙ୍କ 65 ରନ୍ ଯୋଗୁଁ ଏକ ମଜବୁତ ସ୍ଥିତିକୁ ଚାଲି ଆସିଲା ଇଂଲଣ୍ଡ। ତଥାପି ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ମାତ୍ର 259 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। ଇଣ୍ଡିଆନ୍ ଫାଷ୍ଟ ବୋଲର ମହମ୍ମଦ ନିସାର ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଅମର ସିଂ ଓ କ୍ୟାପ୍ଟେନ୍ ସିକେ ନାଇଡୁ ହାସଲ କରିଥିଲେ ଦୁଇଟି ଲେଖାଏଁ ୱିକେଟ୍। ସେପଟେ ପ୍ରଥମ ଇନିଂସରେ ଜବରଦସ୍ତ ଷ୍ଟାର୍ଟିଂ ଦେଇଥିଲେ ଭାରତୀୟ ଓପନର। ହେଲେ ଇଂଲଣ୍ଡର ଘାତକ ବୋଲିଂ ଆଗରେ କେହି ବେଶୀ ସମୟ ତିଷ୍ଠି ପାରିନଥିଲେ। ହାଇଏଷ୍ଟ ସ୍କୋରର ଭାବରେ କ୍ୟାପ୍ଟେନ୍ ନାଇଡୁ 40 ରନ୍ କରିଥିବା ବେଳେ ଓପନର ନାଉମଲ ଜିଓମଲ 33 ରନ୍ କରି ଆଉଟ୍ ହୋଇଥିଲେ। ଭାରତୀୟ ଟିମ୍ ସମସ୍ତ ୱିକେଟ୍ ହରାଇ ମାତ୍ର 189 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେପଟେ ଇଂଲଣ୍ଡର ସେକେଣ୍ଡ ଇନିଂସରେ ବି ଭାରତୀୟ ବୋଲର ନିଜର ଦବଦବା ଜାହିର କରିଥିଲେ। ମାତ୍ର 70 ରନ୍ ଭିତରେ ଚାରୋଟି ୱିକେଟ୍ ହରାଇ ସାରିଥିଲା ଇଂଲଣ୍ଡ। କିନ୍ତୁ ଇଂଲିଶ କ୍ୟାପ୍ଟେନ୍ ଡଗ୍ଲାସଙ୍କ 85 ରନ୍ ଓ ଇଡି ପେଣ୍ଟରଙ୍କ 54 ରନ୍ ପାଇଁ ଦଳୀୟ ସ୍କୋର 2 ଶତକ ଛୁଇଁଥିଲା। ଇଂଲଣ୍ଡ ସେକେଣ୍ଡ ଇନିଂସରେ ମଧ୍ୟ ସମସ୍ତ ୱିକେଟ୍ ହରାଇ 275 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତର ସେକେଣ୍ଡ ଇନିଂସ ବୋଲିଂରେ ଜାହାଙ୍ଗୀର ଖାନ ଚାରୋଟି ୱିକେଟ୍ ନେଇ ଇଂଲଣ୍ଡକୁ ଅଡୁଆରେ ପକାଇଥିଲେ ମଧ୍ୟ ଭାରତ ଆଗରେ ବିଜୟ ପାଇଁ ଥିଲା 346 ରନ୍ର ଟାର୍ଗେଟ। ସେକେଣ୍ଡ ଇନିଂସ ବ୍ୟାଟିଂରେ ସେତେଟା କମାଲ ଦେଖାଇ ପାରିନଥିଲେ ଇଣ୍ଡିଆନ୍ ବ୍ୟାଟର। କ୍ରମାଗତ ଭାବରେ ଖସି ଚାଲିଥାଏ ଗୋଟିଏ ପରେ ଗୋଟିଏ ୱିକେଟ୍। ଅମର ସିଂ 51 ରନ୍, ସାଜିଦ ୱାଜିର ଅଲ୍ଲୀଙ୍କ 39 ରନ୍, ଲାଲ ସିଂଙ୍କ 29 ରନ୍ ପାଇଁ ଭାରତ 150 ରନ୍ ଅତିକ୍ରମ କରିଥିଲା। ହେଲେ ଇଂଲିଶ ବୋଲରଙ୍କ ଦମଦାର ବୋଲିଂ ପାଇଁ ଟିମ୍ ଇଣ୍ଡିଆ ମାତ୍ର 187 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଭାରତୀୟ ଦଳ ତାର ପ୍ରଥମ ଟେଷ୍ଟରେ ଇଂଲଣ୍ଡ ଠାରୁ 158 ରନ୍ରେ ମ୍ୟାଚ୍ ହାରିଯାଇଥିଲା। Bureau report, rising Odisha.